ଦେଶର ସବୁଠୁ ଇମାନଦାର ନେତା ଖୁଜଲିୱାଲା ଏବେ ମାମୁଁ ଘର ଗଲେ। ଆଗାମୀ ଦିନରେ ମଧ୍ୟ ଆହୁରି ଯେତିକି ଜଣ ଅଛନ୍ତି, ସେମାନେ ଯିବେ। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ବାବୁ ଗଲେ। ଆମ ଓଡ଼ିଶାର ପାଣ୍ଡୁ ବାବୁ, ବ୍ଲାକ୍ ରୋଜ ଜାହାଜ ବାବୁଙ୍କର ପାଳି ମଧ୍ୟ ଅଛି। ସେଥିପାଇଁ ଦିଲ୍ଲୀରେ ଯାଇକି ପେଟେଇକି ପଡିଛନ୍ତି କି ମେଣ୍ଟ ଫେଣ୍ଟ କଣ କରିବା କଥା। ଦେଖିବା ତାଙ୍କର ପାଳି ପଡୁଛି ନା ନାହିଁ। ସବୁଠୁ ଆଶ୍ଚର୍ଯ୍ୟ କଥା, ଯୋଉ ଆମ୍ ଆଦମୀ ପାର୍ଟି ଦିନେ ତିଆରି ହେଇଥିଲା ଦେଶରୁ ଭ୍ରଷ୍ଟାଚାର ମୁକ୍ତ କରିବା ପାଇଁ, ତାଙ୍କ ଦଳର ଦେଖୁଥିବେ ସବୁ ବଡ ବଡ ନେତାଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ମଧ୍ୟ ଆଜି ଭ୍ରଷ୍ଟାଚାରରେ ଲୁପ୍ତ ହେଇକି ଆଜି ମାମୁଁ ଘର ଚାଲିଗଲେ। କାରଣ ଏସବୁ ହଉଛି କର୍ମର ଫଳ। ଏଇ କେଜରିୱାଲ ଦିନେ ଦେଖୁଥିବେ କାଶ୍ମୀର ପଣ୍ଡିତଙ୍କ ଉପରେ ମଜାକ ଉଡେଇଥିଲା। ଏଇ କେଜରିୱାଲ ଦେଖୁଥିବେ ସବୁବେଳେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରିବା ପାଇଁ ପଛେଇ ନଥିଲା। ଏଇ କେଜରିୱାଲ ଆମ୍ ଆଦମୀ ପାର୍ଟିର ଜଣେ ବିଧାୟକ ଦିଲ୍ଲୀରେ ଦଙ୍ଗା କରିକି 5 ଜଣ ନିରୀହ ହିନ୍ଦୁଙ୍କ ଜୀବନ ନେଇଥିଲା। ସବୁବେଳେ ପାଇଁ ଦେଖୁଥିବେ କି ଦିଲ୍ଲୀରେ ହିନ୍ଦୁମାନଙ୍କର ଅତ୍ୟାଚାର ହଉ, ତୁଷ୍ଟୀକରଣ ରାଜନୀତି ହଉ, ଜିହାଦୀ ମାନଙ୍କର ସାଥ ଦବା ହଉ, ସବୁବେଳେ କେଜରିୱାଲ ଦେଖୁଥିବେ ଆଗରେ ଥିବ। ଯେମିତି କୁହନ୍ତି, ଗିରଗିଟି ବି ଯୋଉ ସ୍ପିଡରେ ରଙ୍ଗ ନ ବଦଳାଏ ନା, ତାଠୁ ଅଧିକ ସ୍ପିଡରେ ଏଇ କେଜରିୱାଲ ଖାନ ରଙ୍ଗ ବଦଳେଇ ଦିଏ। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯୋଉ କେଜରିୱାଲ ଦିନେ ଦେଖୁଥିବେ କି ଦେଶରେ ଭ୍ରଷ୍ଟାଚାର ହଟେଇବା ପାଇଁ ଆସିଥିଲା, କିନ୍ତୁ ସେ ଭ୍ରଷ୍ଟାଚାର କଥା ଭୁଲି ଯାଇକି ମୋଦି ହଟେଇବା ପଛରେ ଲାଗିଗଲା। ଆଉ ସେଥିପାଇଁ ମୋଦିକୁ ହଟେଇବା ପାଇଁ ଅଧିକରୁ ଅଧିକ ଭ୍ରଷ୍ଟାଚାର କଲା।